ପ୍ରକୃତରେ ଦିଟା ରୂପ ଦେଖ, ସାଙ୍ଗ ହେଇକି ଖେଳିବା ରୂପ ତମେ ଦେଖିଛ ନା? ଘର ଭିତରେ ପଶିଲା ମାନେ ୟାଙ୍କର ଏଭଳିଆ ଝଗଡ଼ା ଝାଟି, କେତେବେଳେ ମାଡ଼ଗୋଳ ଲାଗିକି ବି ଗଡ଼ାଗଡ଼ି। ଆଞ୍ଚ ଗଡ଼ାଗଡ଼ି ହେବେନି, କିନ୍ତୁ ମନ ହେଲେ ଝଗଡ଼ା ଲାଗି ଗଡ଼ାଗଡ଼ି ବି ହୁଅନ୍ତି। ଯାଉ ଘାଉ କଣ ହଉଛନ୍ତି। ଘରେ ଯଦି ପଶିଲେ ମାନେ ତାଙ୍କର ଏଇଭଳିଆ ଚାଲିଲା। ର ଟିସୁ, ମୁଁ ଭିଡ଼ିଓ କରୁଛି ତୋର ଏଇଖିଣା ସବୁ।
ବାବନ, ଭିଡ଼ିଓ କରିଦେନି, ପାଟି ବନ୍ଦ କରିନେଲେ ଭିଡ଼ିଓ କରିଦେମି, ଫଟୋ ଛାଡ଼ିଦେମି। ହେଇ ହେଇ, ଫଟୋ ଉଠେଇନି, ହେଇ ଫଟୋ ଉଠେଇନି। ମମି ପଳେଇଲାଣି ଚିକେନ ଖାଇବା ପାଇଁ। खींच मेरी फोटो, खींच मेरी फोटो, खींच मेरी फोटो।
ଶିଶୁ, ତୁ ତମେ ଛାଡ଼ିକି ପଳେଇ ଯାଉଛୁ। ମମି ପଳେଇଲେ, ଯା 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 ଯା, ଟିସୁ ବି ଯା। ଏ ଯା ରେ, ତୁ ବି ଯା, ତୁ ବି ଯା, ଯା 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 ଯା, ମମି ପଳେଇଲେ, ଯା, ଦି ଜଣ ଯା। ଯାଉନା ପୁଣି ଦେଖୁନୁ।
ଏଠି ମମି ଆଣିଛନ୍ତି ଚିକେନ। ଚାଲ, ଚିକେନକୁ ଭଲସେ ଧୋଇଦେବା। ତା ପୂର୍ବରୁ ମୁଁ କ'ଣ କରିଛି ଦେଖିବା। ଏଠି ଆଳୁ କାଟିକି ପୁରା ପାଣିରେ ଭେଦେଇ ଦେଇଛି। ଏଠି ମସଲା ପୁରା ସଜାଡ଼ିକି ମମି ପୁରା ବଟା ବଟି କରି ପୁରା ରେଡ଼ି କରିଦେଇଛି। ସୋ ଏବେ ମୁଁ ପିଆଜ ଭାଜୁଛି। ସୋ ପିଆଜ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏବେ ତାକୁ ଚିକେନ୍ ପକାଇଦେଲି। ତାପରେ ମସଲା ରେଡ଼ି ହେଇଥିଲା, ତାପରେ ମସଲା ଦେଇଦେଲି ଚିକେନରେ। ତାପରେ ମସଲାକୁ ପୁରା ସନ୍ତୁଳି ଦେଲି। ମୁଁ କରୁଛି ଚିକେନ୍ ତରକାରୀ। ସୋ ମୋତେ ଜମା ବି ଟାଇମ୍ ନଥିଲା, କାରଣ ଖୁସି ଦିଦି ଆସିଥିଲେ, ମତଲବ ମଝିଆ ବାପାଙ୍କ ଝିଅ, ସିଏ ବାହା ହେଇଥିଲେ। ସୋ ତାଙ୍କ ପାଇଁ ଯେହେତୁ ଫାର୍ଷ୍ଟ ଟାଇମ୍ ଜେଜେ ଜେଜେ ଆସିବେ, ସୋ ତାଙ୍କ ପାଇଁ କରାହେଇଥିଲା ପୁରୀ ଆଉ ଚିକେନ୍। ସୋ ଆହୁରି ମିଠା ମିଠା ବହୁତ କିଛି ଆସିଥିଲା। ଟାଇମ୍ ନଥିଲା ଭିଡ଼ିଓ କରିବାକୁ, ଷ୍ଟାଣ୍ଡରେ ମୁଁ ଭିଡ଼ିଓ କରିଛି। ଏଠି ମୁଁ ପୁରୀ ଛାଣୁଛି, ମୁଁ ଭିଡ଼ିଓ ବେଲି ଦେଉଛନ୍ତି। ଆମର ଏପଟରେ ବି ଚିକେନ୍ ତରକାରୀ ସେପଟ ଗ୍ୟାସ୍ରେ ପୁରା ହେଇଯାଇଛି ରେଡ଼ି। ଏପଟେ ଦେଖିପାରୁଥିବେ, ଏମିତି ଫୁଲା ଫୁଲା ପୁରୀ ପୁରା ଛାଣି ଦେଉଛି, ପୁରା ବଢ଼ିଆ ମଜାରେ ଫୁଲୁଛି। ସୋ ମର୍ଣ୍ଣିଂରେ, ମତଲବ ସକାଳ ଟାଇମ୍ରେ ଆସିଥିଲେ। ତାପରେ ସନ୍ଧ୍ୟାବେଳକୁ ଆମର ଲିଲିଙ୍କ ଚତୁର୍ଥୀରେ ଯିବାର ଥିଲା, ସେଥିଲାଗି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thanks for watching, bye bye.